ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ, ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ବିହାର ବିଧାନସଭା ନିର୍ବାଚନ 50ଟି ଆସନରେ ବିଜୟୀ ହୋଇ ଆରଜେଡି ଆଗୁଆ। ତେବେ ବିହାର ବିଧାନସଭା ନିର୍ବାଚନର ସମୁଦାୟ 4.11 କୋଟି ଭୋଟରରୁ ଗତକାଲି ରାତି 10ଟା ସୁଦ୍ଧା 97% ଭୋଟ ଗଣାଯାଇଥିବାର କଥା ଭାରତର ନିର୍ବାଚନ କମିଶନରଙ୍କ ୱେବସାଇଟ୍ରୁ ଜଣାପଡ଼ିଛି। ତେବେ ସମ୍ପ୍ରତି 50ଟି ଆସନରେ ବିଜୟୀ ହୋଇ ଆରଜେଡି ଆଗୁଆ ରହିଥିବାର ଜଣାପଡ଼ିଛି। ସମୁଦାୟ 243ଟି ଆସନରୁ 159ଟି ଆସନର ଫଳାଫଳ ପ୍ରକାଶ ପାଇଛି। ତେବେ ଅନ୍ୟ 84ଟି ଆସନର ଭୋଟ ଗଣତି ଏବେ ବି ଚାଲୁ ରହିଛି। ଆସୁଛି ପରବର୍ତ୍ତୀ ବଡ଼ ଖବର, ଡୋନାଲ୍ଡ ଟ୍ରମ୍ପଙ୍କର ବଢ଼ିଲା ଅଡ଼ୁଆ, ହୋଇପାରେ ତାଙ୍କୁ ଜେଲ୍। ତେବେ ଦୀର୍ଘ ସମୟ ଅପେକ୍ଷା ପରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ଏଥର ଲୋକମାନେ ଜୋ ବାଇଡେନଙ୍କୁ ରାଷ୍ଟ୍ରପତି ଭାବରେ ବାଛିଛନ୍ତି। ଏଥିସହିତ କଡ଼ା ସଂଘର୍ଷ ପରେ ଡୋନାଲ୍ଡ ଟ୍ରମ୍ପ ହାରିଯାଇଛନ୍ତି। ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ପରାଜୟ ପରେ ଟ୍ରମ୍ପ ଅଧିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ବାହାରିବା ମାତ୍ରେ ତାଙ୍କୁ ଜେଲ୍ ମଧ୍ୟ ହୋଇପାରେ। ତେବେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ ତାଙ୍କ ନାଁରେ ଅନେକ ଘୋଟାଲା ଅଭିଯୋଗ ହୋଇଥିଲା, କିନ୍ତୁ ରାଷ୍ଟ୍ରପତି ହୋଇଥିବାରୁ ଅଭିଯୋଗ କେବଳ ଅଭିଯୋଗରେ ହିଁ ରହିଯାଇଥିଲା। କାରଣ ରାଷ୍ଟ୍ରପତି ଥିବାବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରିବ ନାହିଁ। ତେଣୁ ପଦ ଯିବା ପରେ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରେ ବୋଲି କୁହାଯାଉଛି। ବାଲେଶ୍ୱର ସଦର ଉପନିର୍ବାଚନ, ତେବେ କେତେ ଭୋଟ ପାଇଲେ ବେଣୁ ମଉସା? ବାଲେଶ୍ୱର ଉପନିର୍ବାଚନ ପାଇଁ ଗତକାଲି ଭୋଟ ଗଣତି ଜାରି ରହିଥିଲା। ତେବେ 14 ରାଉଣ୍ଡର ଭୋଟ ଗଣତି ଶେଷ ସୁଦ୍ଧା ବାଲେଶ୍ୱର ଉପନିର୍ବାଚନର ଜଣେ ପ୍ରାର୍ଥୀଙ୍କ ପାଇଁ ଚର୍ଚ୍ଚାରେ ଥିବା ସେ ହେଉଛନ୍ତି ଯିଏକି ବେଣୁଧର ବାରିକ। ସୋସିଆଲ ମିଡିଆରେ ଯିଏକି ବିଜେଡି ଏବଂ ବିଜେପି ଠାରୁ ଅଧିକ ଚର୍ଚ୍ଚାରେ ଥିଲେ ବେଣୁ ମଉସା, ସମସ୍ତଙ୍କର ପରିଚିତ। ତେବେ ସେ ଗତକାଲି ଭୋଟ ଗଣତିରେ ତାଙ୍କୁ କେବଳ ଭୋଟ ମିଳିଥିଲା 14 ରାଉଣ୍ଡ ଶେଷ ସୁଦ୍ଧା 466 ଖଣ୍ଡ, ଯାହାକି ଅତ୍ୟନ୍ତ ନୈରାଶ୍ୟଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଚର୍ଚ୍ଚାରେ ରାନୁ ମଣ୍ଡଳ, ଦୀପିକାଙ୍କ ଫିଲ୍ମରେ ଗୀତ ଗାଇବେ ରାନୁ। ତେବେ ପୁଣି ଚର୍ଚ୍ଚାରେ ରାନୁ ମଣ୍ଡଳ। ଷ୍ଟେସନରୁ ସିଧା ବଲିଉଡର ଯାତ୍ରା, ତାପରେ ଲୋକଙ୍କର ଭଲ ପାଇବା। କିନ୍ତୁ ଏହି ଭଲ ପାଇବାକୁ ବେଶୀ ଦିନ ବଜାଇ ରଖିପାରିନଥିବା ଗାୟିକା ରାନୁ ମଣ୍ଡଳଙ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ରାତାରାତି ଷ୍ଟାର ପାଲଟିଥିବା ରାନୁ ମଣ୍ଡଳ ଲୋକଙ୍କ ପ୍ରତି ଏପରି ଅଦ୍ଭୁତ ଆଚରଣ ପାଇଁ ଖୁବ୍ କମ୍ ଦିନରେ ନିଜର ଲୋକପ୍ରିୟତା ହରାଇଥିଲେ। ହେଲେ ଏବେ ପୁଣି ଥରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କହିଲେ କିଛି ଭୁଲ ମଧ୍ୟ ହେବ ନାହିଁ। କଥାଟି ଶୁଣିବା ପରେ ବିଶ୍ୱାସ ନ ହେଉଥିଲେ ମଧ୍ୟ କଥାଟି ଏକଦମ ସତ। ଏକ ବାୟୋପିକ୍ ଫିଲ୍ମରେ ଗୀତ ଗାଇବାକୁ ଯାଉଛନ୍ତି ରାନୁ ମଣ୍ଡଳ। ଆଜିଠୁ ଏମବିବିଏସ୍, ବିଡିଏସ୍ କାଉନସିଲିଂ, ନଭେମ୍ବର 18 ଯାଏଁ ପଞ୍ଜୀକରଣ, ଡିସେମ୍ବର 15ରେ ସ୍ପଟ୍ ନାମଲେଖା। ତେବେ ରାଜ୍ୟରେ ଥିବା ମେଡିକାଲ କଲେଜଗୁଡ଼ିକରେ ନାମଲେଖା ଲାଗି ଏଥର ବି ଅଜେଇ କାଉନସିଲିଂ କରିବ। ଆଜିଠାରୁ ଛାତ୍ରଛାତ୍ରୀ ପଞ୍ଜୀକରଣ କରିବା ସହିତ ଅନଲାଇନରେ ଡକୁମେଣ୍ଟ ଯାଞ୍ଚ ଲାଗି ଅପଲୋଡ କରିପାରିବେ। 18 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। 17 ଏବଂ 18 ତାରିଖରେ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ମେଡିକାଲ ବୋର୍ଡ ଅନୁଷ୍ଠିତ ହେବ। ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ଲାଗି 11 ଓ 12 ତାରିଖରେ ବୋର୍ଡ ବସିବ। ସେହିପରି 21 ତାରିଖରେ ନାମ ପଞ୍ଜୀକରଣ କରିଥିବା ପ୍ରାର୍ଥୀଙ୍କର ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ପ୍ରକାଶ ପାଇବ। ଆସୁଛି ପରବର୍ତ୍ତୀ ବଡ଼ ଖବର, କରୋନା ପରେ ଚୀନରେ ବ୍ୟାପିଲା ବ୍ରୁସେଲୋସିସ୍ ଭୂତାଣୁ, 6000ରୁ ଅଧିକ ଲୋକ ହେଲେଣି ସଂକ୍ରମିତ। ତେବେ ସମ୍ପୂର୍ଣ୍ଣ ବିଶ୍ୱର ମେରୁଦଣ୍ଡକୁ ଦୋହଲାଇ ଦେଇଥିବା କରୋନା ଭାଇରସର ପ୍ରଭାବରୁ ଲୋକ କିଛି ମାତ୍ରାରେ ଆଶ୍ୱସ୍ତି ପାଇଥିବା ବେଳେ ଏବେ ପୁଣି ଆଉ ଗୋଟିଏ ନୂଆ ଭାଇରସ ଚୀନରେ ବ୍ୟାପିବାରେ ଲାଗିଛି। ଏହି ଭାଇରସ ପାଖାପାଖି ଚୀନରେ 6000ରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିସାରିଲାଣି। ତେବେ ଭୂତାଣୁ ବ୍ୟାପିବା ଭୟରେ 55,000ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସାରିଲେଣି ଚୀନ ସରକାର। ବ୍ରୁସେଲୋସିସ୍ ଭାଇରସ କୁହାଯାଉଥିବା ଏହି ଭୂତାଣୁ ମାତ୍ର 2 ମାସ ଭିତରେ ଦୁଇ ଗୁଣ ବଢ଼ିଥିବାର ସୂଚନା ମିଳିଛି। ଚୀନର ଗାନ୍ସୁ ପ୍ରାନ୍ତର ରାଜଧାନୀ ଲାଞ୍ଚର ସ୍ୱାସ୍ଥ୍ୟ ବିଭାଗ ଏହି ଭୂତାଣୁ ବ୍ୟାପୁଥିବା ନେଇ ପ୍ରଥମେ ସୂଚନା ଦେଇଥିଲେ। ବ୍ରୁସେଲୋସିସ୍ ଭାଇରସକୁ ମାଲ୍ଟା ଫିଭର ବୋଲି ମଧ୍ୟ କୁହାଯାଉଛି। ତେବେ ଏହା ଏକ ପ୍ରକାରର ଜୁନୋଟିକ୍ ବ୍ୟାକ୍ଟେରିଆ ସଂକ୍ରମଣ ବୋଲି ସୂଚନା ମିଳୁଛି।
ବାଲେଶ୍ୱର ଓ ତିର୍ତ୍ତୋଲରେ ବିଜେଡ଼ିର ବିଜୟ, ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଜୟୀ ହୋଇଛି ବିଜେଡି। ବାଲେଶ୍ୱରରେ ସ୍ୱରୂପ ଦାସ ଓ ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ବିଜୟୀ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି କି, ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ବିଜୟ ହାସଲ କରିଥିବା ପ୍ରାର୍ଥୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏହି ବିଜୟ ଆପଣମାନଙ୍କର ଭଲ ପାଇବା ଓ ଅକୁଣ୍ଠ ସମର୍ଥନର ପ୍ରତିଫଳନ। ତେବେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ହୃଦୟ ଜିଣିପାରିଥିବାରୁ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ସାଧୁବାଦ। 15ରେ ଓୟୁଏଟି ପିଜି ଏକକ ପ୍ରବେଶିକା ପରୀକ୍ଷା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟିର ସ୍ନାତକୋତ୍ତର ବା ପିଜି ପାଠ୍ୟକ୍ରମରେ ନାମଲେଖା ଲାଗି ଆସନ୍ତା 15 ତାରିଖ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପ୍ରବେଶିକା ପରୀକ୍ଷା ପାଇଁ ଓୟୁଏଟିର ଚାରୋଟି ମହାବିଦ୍ୟାଳୟରେ କେନ୍ଦ୍ର ହୋଇଛି। 15 ତାରିଖ ପୂର୍ବାହ୍ନ 11ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପରୀକ୍ଷା ପାଇଁ ଗତ 3 ତାରିଖରୁ ବିଶ୍ୱବିଦ୍ୟାଳୟର ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ରହିଛି। ଡିସେମ୍ବର 1ରୁ କୋଣାର୍କ ଉତ୍ସବ। 1989 ମସିହାରୁ କୋଣାର୍କରେ ଅନୁଷ୍ଠିତ ହୋଇଆସୁଛି ଆନ୍ତର୍ଜାତିକ କୋଣାର୍କ ଉତ୍ସବ। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରୁ ସବୁ ବର୍ଷ ପରି ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଚଳିତ ବର୍ଷ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ଉତ୍ସବ। ତା ସହିତ ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟ ଅନୁଷ୍ଠିତ ହେବ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀ। ତେବେ ଚଳିତ ବର୍ଷ ମହାମାରୀ କରୋନାକୁ ଦୃଷ୍ଟିରେ ରଖି କୋଭିଡ କଟକଣା ମଧ୍ୟରେ ଏହି ଉତ୍ସବର ଆୟୋଜନ କରାଯାଇଛି। ଗଞ୍ଜାମରେ କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ମାସ୍କ ପିନ୍ଧିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ କହିଲେ ଜିଲ୍ଲାପାଳ। ତେବେ ଓଡ଼ିଶାରେ କରୋନା ସଂକ୍ରମଣ ଆରମ୍ଭ ହେବା ପରେ ପରେ ପ୍ରଥମେ ଗଞ୍ଜାମ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ସଂକ୍ରମିତଙ୍କର ସଂଖ୍ୟା ଅନ୍ୟ ଜିଲ୍ଲା ଅପେକ୍ଷା ଅଧିକ ରହିଥିବା ବେଳେ ଏହା ଓଡ଼ିଶାର ହଟସ୍ପଟ ଜିଲ୍ଲା ପାଲଟିଥିଲା। ତେବେ ମାସ ପରେ ମାସ ବିତିବା ସହିତ କରୋନା ପ୍ରୋଟୋକଲକୁ ଅନୁସରଣ କରାଯିବା ପରେ ଏବେ ଗଞ୍ଜାମ ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ଅନ୍ୟ ଜିଲ୍ଲା ଅପେକ୍ଷା ଖୁବ୍ କମ୍ ରହିଛି। ତେବେ ଆଜି ଗଞ୍ଜାମ ଜିଲ୍ଲାରୁ 9 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ 121ରେ ପହଞ୍ଚିଛି। ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗ ହାଇକୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ରାଜ୍ୟ ସରକାର। ତେବେ କରୋନା ସଙ୍କଟ ସମୟରେ ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସରକାରଙ୍କୁ କହିଥିଲେ ହାଇକୋର୍ଟ। ଏନେଇ ସ୍ପଷ୍ଟ ଆଭିମୁଖ୍ୟ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଜି ଏନେଇ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ ଉପରେ ନିଷ୍ପତ୍ତି ନେବାର ଦାୟିତ୍ୱ ଛାଡ଼ିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କର ଜବାବ ଦାଖଲ ପରେ ଆସନ୍ତା 23 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। 2021 ମାର୍ଚ୍ଚ ସୁଦ୍ଧା ସମସ୍ତ ଆକାଉଣ୍ଟ ସହିତ ଆଧାର ସଂଯୋଗ ସୁନିଶ୍ଚିତ କରିବାକୁ ବ୍ୟାଙ୍କମାନଙ୍କୁ କହିଲେ ଅର୍ଥମନ୍ତ୍ରୀ। ତେବେ 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ଆକାଉଣ୍ଟ ସହିତ ସମ୍ପୃକ୍ତ ଗ୍ରାହକମାନଙ୍କର ଆଧାର ନମ୍ବର ସଂଯୋଗ ହୋଇଛି ବୋଲି ସୁନିଶ୍ଚିତ ହେବାକୁ ମଙ୍ଗଳବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତରେ ଦୈନିକ କରୋନା ସଂକ୍ରମଣ ମାମଲା 40,000 ତଳକୁ ଖସିଲା। 6 ଦିନ ପରେ ଭାରତରେ ଦୈନିକ ନୂଆ କରୋନା ମାମଲା 40,000 ତଳକୁ ଖସିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ନୂଆ କରୋନା ସଂକ୍ରମଣ ମାମଲା 38,073କୁ ହ୍ରାସ ପାଇଛି। ସେହିଭଳି ତୃତୀୟ ଦିନ ପାଇଁ ଦୈନିକ ନୂଆ ମାମଲା 50,000 ତଳେ ରହିଛି। ବିଶ୍ୱର ଅନ୍ୟ କେତେକ ରାଷ୍ଟ୍ରରେ କରୋନା ସଂକ୍ରମଣର ଦ୍ୱିତୀୟ ଏବଂ ତୃତୀୟ ଲହରୀ ଦେଖାଦେଇଥିବା ବେଳେ କିଛି ଦେଶରେ ଦିନକୁ ଲକ୍ଷେରୁ ଅଧିକ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି। ତେବେ ଗତ 3-4 ଦିନ ହେଲା ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦିଲ୍ଲୀ ଉପରେ ରାଜ କଲା ମୁମ୍ବାଇ, ଦୁବାଇରେ ଦମ୍ ଦେଖାଇଲା ରୋହିତ ବାହିନୀ। ତେବେ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଲା ମୁମ୍ବାଇ, ଦୁବାଇରେ ଦମ୍ ଦେଖାଇଲା ରୋହିତ ବାହିନୀ। ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଆଇପିଏଲ୍ 2020 ଫାଇନାଲ ମ୍ୟାଚ୍ରେ ଦିଲ୍ଲୀକୁ 5ଟି ୱିକେଟ୍ରେ ପରାସ୍ତ କରି ମୁମ୍ବାଇ ଚାମ୍ପିୟନ ହୋଇଛି। ଲଗାତାର 2 ବର୍ଷ ଚାମ୍ପିୟନ ହୋଇଛି ମୁମ୍ବାଇ। ତା ସହିତ ଆଇପିଏଲ୍ରେ ସର୍ବାଧିକ 5 ଥର ଚାମ୍ପିୟନ ହେବାର ରେକର୍ଡ ସୃଷ୍ଟି କରିଛି ମୁମ୍ବାଇ। କିଛି ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ଅଣ୍ଡାର ଦାମ। କିଛି ଦିନ ଧରି ଅଣ୍ଡାର ଦାମ ଲଗାତାର ହ୍ରାସ ପାଇବା ପରେ ଏବେ ପୁଣି ବଢ଼ିଛି ଦାମ। ନବରାତ୍ର ପୂର୍ବରୁ 100ଟି ଅଣ୍ଡା 530 ଟଙ୍କାରେ ବିକ୍ରି ହେଉଥିବା ବେଳେ ନବରାତ୍ର ଓ ଦଶହରା ପରେ ଅଚାନକ ଅଣ୍ଡାର ଦାମ ହ୍ରାସ ପାଇଥିଲା। ଅଣ୍ଡା 440 ଟଙ୍କାରେ ବିକ୍ରି ହେଉଥିଲା। ଖୋଲା ବଜାରରେ 100ଟି ଅଣ୍ଡା 420 ଟଙ୍କାରେ ବିକ୍ରି ହେଉଥିଲା। ମାତ୍ର ଏବେ ଅଣ୍ଡା ଦାମରେ ବଢ଼ିବାରେ ଲାଗିଛି। ଅଣ୍ଡାର ଦାମ ଏବେ ପୁରୁଣା ମୂଲ୍ୟରେ ପହଞ୍ଚିଥିବାର ସୂଚନା ଆସିଛି।
ସୁନା ଦାମ କମିଲା 1000 ଓ ରୂପା ଦାମ କମିଲା 2000 ଟଙ୍କା। ତେବେ ଆଗକୁ ଦୀପାବଳି ସାଙ୍ଗକୁ ଧନତେରସ। ଦେଶରେ ସ୍ୱର୍ଣ୍ଣ ଅଳଙ୍କାରର ବଜାରରେ ଜମି ଆସୁଥିବା ବେଳେ ସୋମବାର ଅଚାନକ ସୁନା ଓ ରୂପାର ଦର ଆଣ୍ଠୁମାଡ଼ି ବସି ପଡ଼ିଛି। ଏଥିରେ ପ୍ରତି 10 ଗ୍ରାମ ସୁନା ପିଛା ମୂଲ୍ୟରେ ଅନନ୍ୟ 1000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଥିବା ବେଳେ ରୂପା କେଜି ପିଛା 2000 ଟଙ୍କା ତଳକୁ ଖସିଛି। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଓ ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଭିଡ଼ିଓରୁ ଅତି ଅଳ୍ପ ସମୟରେ ପାଇପାରିଥିବେ। ତେବେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।